କଳ ନାଦରେ ପ୍ରକମ୍ପିତ ହେଉଛି ବନଜଙ୍ଗଲ। ପକ୍ଷୀମାନଙ୍କର ଆନନ୍ଦର ନିଦ୍ରା ହଜାଇ ଦିଅ ନାବେ। ଆରେ ହେ ଜମ୍ବୁଦ୍ୱୀପବାସୀ, ଆରେ ହେ ଜମ୍ବୁଦ୍ୱୀପବାସୀ, ତୁମେ ମୋର ଠାକୁର ନୀଳମାଧବଙ୍କୁ ଚୋରାଇ ନେବ। ଆରେ ଯାର ସବର ଅଛି, ମାରୁ ମାରୁ ମାରିଦେବି। ଜୟ ନୀଳମାଧବଙ୍କର, ଜୟ ନୀଳମାଧବଙ୍କର, ଜୟ ନୀଳମାଧବଙ୍କର। ଆରେ ତଲାସ, କନିଷ୍ଠ ତଲାସ, କାହିଁକି କାହିଁକି ରାଜବ ତମ ଆଜିର ସମର କଳିଙ୍ଗ ନାଟକ ନା ଅତୀତର ଇତିହାସ? ଏ ରାଜର ଯୋ କଚତି ଚଲତେ ସମସ୍ତେ ଆତଙ୍କର ଶ୍ରୀହରି ଉଠୁଛନ୍ତି। ଅନେକ ସମର ଛାଡ଼ିଦେଲେ, ବ୍ୟର୍ଥ ହେଇଯିବ ଆଶା, ତୁଟି ଯାଇଛି ରାତି। ଯଦା ସଯଦା ଖୁବ ମଜୁରୀ ଲାଗୁଛି, ଶରୀର ଅଛମ ଧରେ କେବି ନୀଳମାଧବ ମୋର ଦବାଇ, ଆରେ ନୀଳମାଧବ ମୋର ଦବାଇ, ଆରେ ନୀଳମାଧବ ମୋର ଦବାଇ। ବନ୍ଦେ ବନ ଦେବୀ ମାତ ଭାର୍ଗବୀ ବିଶ୍ୱ ବନ୍ଦନୀୟ ଛବି। ବନ୍ଦେ ବନ ଦେବୀ ମାତ ଭାର୍ଗବୀ ବିଶ୍ୱ ବନ୍ଦନୀୟ ଛବି। ବିନୀତ ବିନତି ମୋ ଘେନା କରିବ ମାଲୋ, ବିନୀତ ବିନତି ମୋ ଘେନା କରିବ। ଯାର ଧାୟ ହୁଏ, ଯାର ଧାୟ ହୃଦୟ ଭାବିଲ।
ଡିମ୍ଫି ଡିମ୍ଫି ଛିଟି ମୁଣ୍ଡ ପଡ଼େ ମୁଡ଼ି ଅସୁର ଗଣକୁ। ଅସୁର ଗଣକୁ ଟଙ୍ଗିଲ ମାତ କେଶକୁ ଛାଡ଼ି। କୂଳକୁ ଦେଉ ଉଠିଲ ମାତ କେଶକୁ ଛାଡ଼ି। ଏ ବନ୍ଧୁ ଅଛି ରକ୍ତ ତୁଣ୍ଡ, ଗଳାରେ ଶୋଭା ଦିଶେ ନର ମୁଣ୍ଡ। ବନ୍ଧୁ ଅଛି ରକ୍ତ ତୁଣ୍ଡ, ସଭାରେ ଦିଶେ ପରିବରି ମୁଣ୍ଡ। ନେତ୍ର ଛଟା ବିଜୁଳି ଚମକରେ ଶୋଭା କୁସୁମ କାଣ୍ଡ। ଖଡ଼କେ ଦହି ପାରୁ ବ୍ରହ୍ମାଣ୍ଡ କରେ ଶୋଭା କୁସୁମ କାଣ୍ଡ। ଘେନିଣ ଚଣ୍ଡୀ ଚାମୁଣ୍ଡା କାଳିକା ଭୈରବୀ ମାରଣ ଚଣ୍ଡା। ଘେନିଣ ଚଣ୍ଡୀ ଚାମୁଣ୍ଡ କାଳିକା ଭୈରବୀ ମାରଣ ଚଣ୍ଡା। ରଣେ ନାଚିଲୁ ହୋଇ ଉଦିଣ୍ଡ ବିନାଶିଲୁ ମାରଣ ଚଣ୍ଡା। ସୁଷେଣ ଛେଉଣ୍ଡ ବିନାଶିଲୁ ମାରଣ। ଶବରୁଣ୍ଡା ମୋର କୁଲି ତୁଲିବାକୁ ଯାଇଛେ ତ ଯାଇଛେ। ଡାକି ଡାକି ମନ ମୋର ଥକି ଗଲା ନା ବାବୁ, ଡାକି ଡାକି ମନ ମୋର ଥକି ଗଲା ନା ବାବୁ। ଆଲୋ ଏ ଶବରୀ, ଆଲୋ ଏ ଶବରୀ, ଆ ଆଲୋ ଶବରୀ, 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 ଆଲୋ ଝରି ଯାଉଥିବା ଝରଣା, ଆଲୋ ଝରି ଯାଉଥିବା ଝରଣା, ଚଲେ ଚଲେଇ କରିବା, ଆଲୋ ଚଲେ ଚଲେଇ କରିବା, ଆଲୋ ଚଲେ ଚଲେଇ କରିବା। ଆଡ଼େ ଗଲୁ ଶବରୀ ଲୋ। ଶବର ଡାକୁଛି ଚାଲିଆ ଚାଲିଆ।
ଦେଖ ତ ମୋର ବନ ମୋର ପାଖେ ନାଇଁ ଥିଲା ବେଲେ।
ସତେ ତ।
କିଏ ଗୋଟେ ମୋର ପତର କୁଲିରେ ହାଲାଗୁଲା କରୁଛେ ଲୋ।
ହଁ ତ। ସତେ ଲୋ ନନୀ।
ଏ ନନି।
ହଁ ତ ନନୀ।
ଚାଲ ତ ଟିକେ ପଚାରି ବୁଝିମା।
ଚାଲ ତ।
ଚାଲ ତ। ଏ ସାରିଆ ଝୁମୁରି କିଏ ଡାକିଲା ଡାକିଲା ଗୋ। ଏ ସାରିଆ ଝୁମୁରି କିଏ ଡାକିଲା ଡାକିଲା ଗୋ। ପାଶେ ନାହିଁ ଶବର ରଜା ଗୋ, କିଏ ଆସି ମାରୁଛ ମଜା। ପାଶେ ନାହିଁ ଶବର ରଜା ଗୋ, କିଏ ଆସି ମାରୁଛ ମଜା। ଏ ଗଲେ କାଟି ଦେବି ଆଜି ତୋର କଲିଜା, ତୋର କଲିଜା, ତୋର କଲିଜା। ଏ ସାରିଆ ଝୁମୁରି କିଏ ଡାକିଲା ଡାକିଲା ଗୋ। ଏ ସାରିଆ ଝୁମୁରି କିଏ ଡାକିଲା ଡାକିଲା ଗୋ।
ଆସ ମନନତା ମୋ ବନ ବନିତା ଡାକୁଛି ତୁମ ଶବର। ଆସ ମୋର ଧନ ମୋ ଜୀବନ ଡାକୁଛି ତୁମ ଶବର। ଆଉ ଗାଲ ମାଧବଲ ଯୁଦ୍ଧକୁ ଡାକୁଛି, ଦେଖ ଗାଲ ମାଧବଲ ଯୁଦ୍ଧକୁ ଡାକୁଛି। ଆସ ଧରି ଧନୁ ଶରଲ ଆସ ମୋର ଶବରୀ। ତାର କାଟିଦେବା ଆଜି ଶିରିଲ ଆସ ଆସ ଶବରୀ।
ଆଲୋ ଏ ନନି।
ହଁ ତ ସାରିଆ।
ବନଜା କହୁଛେ।
ସତେ ଲୋ।
ଆଜିକା ଯୁଦ୍ଧରେ ଡାକୁଛେ ଆମକେ।
ହଁ ତ।
ଯଦି ମୋର ଘଇତା ହେଇଥିବା, ଘରେ ଟାଙ୍ଗିଆ କୁଡି ଚକୁ ପକୁ ସବୁ ଧରିକି ଯିମି ତାର ଯୁଦ୍ଧରେ।
ହଁ ଲୋ। ସତେ ତ।
ଆଉ ଯଦି ମୋର ଘଇତା ନାଇଁ ହେଇଥିବା, ସେ ପଙ୍ଖୀ ଧରିକି ରେଥିକି ଟଣ୍ଟେ ଛିଡେଇ ଦେମି।
କାଣା କରିବା? ଚାଲ।
ଚାଲ ତ। ଏକ ରାଜ୍ୟଟେ ଥିଲା, ହସିବାର ସେଠି ମନା ହୋଇଲା।
ଆଉ ଏକ ରାଜ୍ୟଟେ ଥିଲା, ହସିବାର ସେଠି ମନା ହଇଲା।
ଯିଏ ହସିଲା, ଯିଏ ହସିଲା ସଦା ପାଇଲେ କହରେ ଶବର ପିଲା। ତତେ ପଚାରେ କୃତିବାସରେ ଭଲା କହ ଶବର ପିଲା।
ଏ ଶୁଣ ଶବରୁଣୀ ମୋର ଯାହା ପୁଛା କଲ ସଭା ମଧ୍ୟର। ଏ ଶୁଣ ଶବରୁଣୀ ମୋର ଯାହା ପୁଛା କଲ ସଭା ମଧ୍ୟର। ଭାବର ସେ କରୁଛି ପ୍ରଚାର ହାସ୍ୟ ସୁର ରାଜ୍ୟରେ ତହେଁ। ଆଲୋ ହାସ୍ୟ ସୁର ଦେଶରେ ତହେଁ। ସେଠି ହସ ଯେ ମନା ଅଛଇ ହାସ୍ୟାସୁର ଦେଶରେ। ଆଉ ଏକ କଥା ଶୁଣ ଆଧୁନିକ ଦେଶ କରେ ପ୍ରମାଣ। ଆଉ ଏକ କଥା ଶୁଣ ଆଧୁନିକ ଦେଶ କରେ ପ୍ରମାଣ। ଉତ୍ତର କୋରିଆଟି ବହନ ସେହି ଦେଶେ ହସ ଯେ ମନା।
ତୁର ବେକରେ କଲିଜା କିରେ କହରେ ଶବର ରଜା, କେଉଁ ଜନ୍ତୁର ବେକରେ କଲିଜା? ହେ ଠିକ ଠିକରେ କହିବୁ ମତେ ତେବେ ତୁମେ ଶବର ପିଲା। ତତେ ଭାବି ପଚାରୁଛି ଭଲା କହିବୁ ତୁ ଶବର ପିଲା।
ଶୁଣ ଶବରୁଣୀ ମୋର ଯାହା ପୁଛା କଲ ପୁରାଣ ସାର, ଏ ଶୁଣ ଶବରୁଣୀ ମୋର ଯାହା ପୁଛା କଲ ପୁରାଣ ସାର, ଭାବର ସେ କରୁଛି ପ୍ରଚାର, ଶୁଣ ଶୁଣ ଧନ ମୋହର। ବସି ବସୁଥିବେ ବିଜ୍ଞନର, ଶୁଣ ଶୁଣ ଶବରୀ ମୋର। ଏ ଝିଙ୍କ ପକ୍ଷୀ ବୋଲି ସହି ବେକ ଦାଣ୍ଡିରେ କଳିଜା ଅଛଇ, ଆଉ ଏକ କଥା ଯାଏ କହି ସରୀସୃପ କଥାକୁ ଶୁଣ। ଆଲୋ ସରୀସୃପ କଥାକୁ ଶୁଣ। ତାହା ଗୁଣେ ମୁନା ନର ବର୍ଣ୍ଣ, ଶୁଣ ଶୁଣ ଶବରୀ ଜାଣ। ଆଉ ଏକ କଥା ଶୁଣ, ଉର୍ବର ହେବ ଯେ ମାଟି ବହନ। ଆଉ ଏକ କଥା ଶୁଣ, ଉର୍ବର ହେବାକୁ ମାଟି ବହନ ପ୍ରଭୁ ସୃଷ୍ଟି କରିଛନ୍ତି ଜାଣ, ଜିଆ ଏକ ପରାଜେ ତହିଁ। ତାର ବେକରେ କଳିଜା ଥାଇ ଜିଆ ଏକ ଶୁଣଟି ସହି।
ସନ୍ଦେହ ହଇଲା ଦୂର ଯାଉଛି ହେ କାନ୍ତ ପାଶେ ତୁମର, ଆଉ ସନ୍ଦେହ ହଇଲା ଦୂର ଯାଉଛି ହେ କାନ୍ତ ପାଶେ ତୁମର। ଦଶା ଦଶ ଥିଲେ କ୍ଷମା କର, ଭାଗୀରଥି ଚଢୁଛି କର। ବନେ ଜନ୍ତୁ କରିବା ଶିକାର, ଭାଗୀରଥି ଚଢୁଛି କର।
ଏ ମାମାଉସୀ, କୁଳି ନବ କାଇଁ ଗୋ କୁଳି?
ଏ ବାବୁ ମାନେ ମାହୁ ଘିନା ଗୋ ମାହୁ।
ଏଇ ଶବରୁଣୀ ମାଇକିନା ବନ ଜଙ୍ଗଲରୁ ମିଠା ମିଠା କୋଳି ଆଣିଛେ, କଣ୍ଟେଇ କୋଳି ଆଣିଛେ। ଏ କେନ୍ଦୁ ନବ କାଇଁ ଗୋ କେନ୍ଦୁ? ଆଲୋ ଏ ନନି, ଏନ୍ତା କଲେ ନାଇଁ ହୁଏଲୋ।
ଅତ ନନି। ଆଉ କେନ୍ତା ତ?
ଯଦି ମିଠା ମିଠା ଗୀତ ଟିକେ ଗାଇଦେଲେ ମୋର କୁଲି ତୋର ମହୁ ବେପାରୀ ହେଇଯିବା ଲୋ ନନି।
ସତେ କାଏ? ସତେ କି ନନି?
ଏ ନନି, ଚାଲ ତ ଚାଲ ତ ଟିକେ ଗାଇଦମା।
ଅତ। ଚାଲ ତ। ହେ ଆସ କିଏ ନବ, ମୁଁ ଶବରୁଣୀ କୋଳି ଆଣିଛି। ଏ ବାବୁ କୋଳି ଘିନ। ହେ ଆସ କିଏ ନବ, କିଏ ନବ, ଶବରୁଣୀ କୋଳି ଆଣିଛି। କିଏ ନବ, କିଏ ନବ, ଶବରୁଣୀ କୋଳି ଆଣିଛି।
ମୁଖରେ ଲାଜ ନାହିଁ।
ମୁହଁ ନୀଳ ଭୂତ, ନିର୍ଲଜ ମୁଖରେ ଲାଜ ନାହିଁ ତ।
ଆଜି ଚୁଲିରେ ଭରିବି। ଆଜି ଚୁଲିରେ ଭରିବି ମୁଁ ତୋର ଗୋଡ଼ ଘଷା କୁକୁର। ରାଣୀ ପୁଅ ଦେଖାଉଛି ତତେ ତୋର ଗୋଡ଼ ଘଷା କୁକୁର।
ଓ ବିଷମରୀ, ଆଲୋ କଥା ପଦେ ତ କହିକରି ତୁ ରାଗି ଯାଉଛୁ। ତୁ କାରା ନୀଳମାଧବକୁ ପୂଜା କରିବୁ? ଦେଖି ତ କହିଲୁ ତୋର ସଙ୍ଗେ କଲି ହବାର ମୋର ନାହିଁ। ଦେଖି ତ କହିଲୁ, ନୀଳମାଧବର କଥା ଜାଣିଛୁ ନା କାଏ? ଜାଣିଛୁ ନା ନାଇଁ?
ନାଇଁ ତ।
ହ୍ୟାଲୋ, ନୀଳମାଧବର କଥା ଜାଣିଛୁ ନା କାଏ?
ନାଇଁ ଜାଣି।
ଆଜି ଯାକେ ତୁ ନୀଳମାଧବର କଥା ଜାଣିନ। ଆରେ ମୁଇଁ ପଦେ କହୁଛି ନୀଳମାଧବଙ୍କ ବିଷୟ, ଶୁଣ। ଏ ଶୁଣ ମୋର ଚାନ୍ଦ ମୁହିଁ, ତ୍ରେତୟା ଯୁଗର ଖବର ସହି। ଏ ଶୁଣ ମୋର ଚାନ୍ଦ ମୁହିଁ, ତ୍ରେତୟା ଯୁଗର ଖବର ସହି। ରାମ ବନବାସ କଥା ସହି, ଶୁଣ ଶୁଣ ଧନ ମୋହର। ସୀତା ଚୋରାଇ ନେଲା ରାବଣ, ଶୁଣ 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 ମୋ ଧନ। ଏ ଅଷ୍ଟ ସେନାକୁ ଯେ ନେଇ ସମୁଦ୍ର କୂଳରେ ରାମଟି ସେହି, ଅଷ୍ଟବୀରଙ୍କୁ ସେ ନେଇ ସମୁଦ୍ର କୂଳରେ ରାମ ଯେ ସେହି, ଲଙ୍କା ଯିବା ପାଇଁ ମନ ତହିଁ, କିଏ ଯିବ ଲଙ୍କାପୁରକୁ? ଆଲୋ କିଏ ଯିବ ଲଙ୍କାପୁରକୁ? ରାମ ଚିନ୍ତିଲେ ପରା ମନକୁ, କିଏ ଯିବ ଲଙ୍କାପୁରକୁ? ଆଜି ଅଙ୍ଗଦ ମନେ ଚିନ୍ତିଲା, ଏକା ଲଙ୍କା ପାରି ହୋଇବି ଭଲା। ଅଙ୍ଗଦ ମନେ ଚିନ୍ତିଲା, ଏକା ଲଙ୍କା ପାରି ହୋଇବି ଭଲା। ତେଣୁ ଅଙ୍ଗଦ ଲଙ୍କାକୁ ଗଲା, ଶୁଣ ଶୁଣ ପରାଣ ଧନ। ତେଣୁ ଅଙ୍ଗଦ ଗଲା ବହନ, ଶୁଣ ଶୁଣ ଧନ ମୋହର। ଅଙ୍ଗଦ ଲଙ୍କାକୁ ଗଲା, ରାବଣର ମକୁଟ ମର୍ଦ୍ଦନ କଲା। ଘେନି ମକୁଟ ପରା ଆସିଲା, ରାମ ପାଦ ତଳରେ ଦେଲା। ରାମ ଦେଖି ହରଷିତ ହେଲା, ଲଙ୍କା ପରା ଅଙ୍ଗଦ ଗଲା। ରାମ ମନ ହଜିଗଲା, ଅଙ୍ଗଦ କେଉଁ ପରମାଗ ଭଲା। ରାମ ମନ ହଜିଗଲା, ଅଙ୍ଗଦ କେଉଁ ପରମାଗ ଭଲା। ତେଣୁ ରାମ ଯେ ନିର୍ଦ୍ଦେଶ ଦେଲା, ଶୁଣ ଶୁଣ ପରାଣ ସହି। ଅଙ୍ଗଦ ମନେ କହି ବିଚାରି, ଶୁଣ ଶୁଣ ପରାଣ ସହି। ଏ ଅଙ୍ଗଦ ହୃଦୟ କଥା ରାମ ପ୍ରଭୁ ପରା ଜାଣିବାର ତା। ଅଙ୍ଗଦ ହୃଦୟ କଥା ରାମ ପ୍ରଭୁ ପରା ଜାଣିବାର ତା। ଅସ୍ତୁ କରିଦେଲେ ପରା କଥା, ଶୁଣ ଶୁଣ ଅଙ୍ଗଦ ବୀର। ସୁଝିବି ପିତୃ ଋଣ ମଧ୍ୟର, ଶୁଣ ଶୁଣ ଅଙ୍ଗଦ ବୀର। କହିଲେ ରାମ ବୋଲିଲା, ହେ ଅଙ୍ଗଦ, ତୋର ମନ କଥା ମୁଇଁ ଜାଣିପାରିଲି ରେ ଧନ। ତୋର।
ତ ସୁଝିବୁ, ତୋର ପିତାকে ମୁଁ ବଧ କରିଥିଲି ବୋଲି ତୋର ପିତୃଋଣକୁ ସୁଝିବୁ, ଏ ଆଶୀର୍ବାଦ ତୋତେ ଦେଉଛି। କୋଲା ଦ୍ୱାପରେ ହୋଇବୁ ଯାରା, କୋଲା ଦ୍ୱାପରେ ହୋଇବୁ ଯାରା, ଅଙ୍ଗଦ ତୁ ପରା ହେବୁ ଯେ ଯାରା, ମୁହିଁ ଥିବି କୃଷ୍ଣ ପରା ସାରା। ଶୁଣ ଶୁଣ ଅଙ୍ଗଦ ବୀର। ଥିବି ଶିଆଳି ଲତା ତଳର, ଶୁଣ ଶୁଣ ଅଙ୍ଗଦ ବୀର। ଦ୍ୱାପର ହୋଇଲା ଶେଷ, କଳି ଯହୁଁ ଆସି ହେଲା ପ୍ରବେଶ। ଦ୍ୱାପର ହୋଇଲା ଶେଷ, କଳି ଯହୁଁ ପ୍ରଭୁ ହେଲେ ସନ୍ତୋଷ। ଦେଖ ଦେଖ ତାର ସନ୍ଧି ଦେଶ ଏହି ସମୟରେ ଯେ ପ୍ରଭୁ। ଶିଆଳି ଲତା ତଳର ପ୍ରଭୁ, ଦେଖ ଦେଖ ଏପରି ପ୍ରଭୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଶିଆଳି ଲତା ଥିଲା, ସେହିଠାରେ ଶୟନ ପରା କୃଷ୍ଣ ସକାଳେ। ଶୁଣ ଶୁଣ ଶବରୀ ବର। ପ୍ରଭୁ ଯିବେ ଯେ ବୈକୁଣ୍ଠପୁର, ଶୁଣ ଶୁଣ ଶବରୀ ବର। ଅଙ୍ଗଦ ଯାରା ହୋଇଛି, ଏ ମନରେ ପରା ଅଙ୍ଗଦ ଭାବିଛି, ଯାରା ଶବର ଅଙ୍ଗଦ ଅଛି। ଶୁଣ ଶୁଣ ଧନ ମୋହର। ସେହିପରି ଗଲାଟି ଶିଖର ଅଙ୍ଗଦ ଯେ ଯାରା ପ୍ରବର। ପ୍ରଭୁଙ୍କର ପାଦ ଦୁଇ ଅତି ମନୋହର ଦିଶଇ ସହି, ମୃଗ କାନ ପରି ଦିଶେ ସହି, ମୃଗ ଭାବି ଯାରା ଶବର। ପିଠେ ବିନ୍ଧିଲା ଧନୁଶର ଯାରା ପରା ଯାରା ଶବର। ତହୁଁ ଯେ ଦୌଡ଼ି ଗଲା ପ୍ରଭୁଙ୍କର ଯାଇ ଯେତେବେଳେ ଦର୍ଶନ କଲା, ମନେ ଅନେକ ଦୁଃଖ କଟିଲା, କାନ୍ଦି କାନ୍ଦି ଯାରା କହଇ। ଆହା, କାନ୍ଦି କାନ୍ଦି ଯାରା କହଇ। ପ୍ରଭୁ କ୍ଷମା କରିଦିଅ ତହିଁ, କାନ୍ଦି କାନ୍ଦି ଯାରା କହଇ। କୃଷ୍ଣ କହିଲେ, ଅଙ୍ଗଦ, ଶୋକ ପରା ନ ହୁଅ ମନେ ଗଦ ଗଦ, ପିତୃ ଋଣ ସୁଝିଲୁ ଅଙ୍ଗଦ, ଆଉ ଚିନ୍ତା କରତି ନାହିଁ। ଲୋକ ବୈକୁଣ୍ଠେ ଚଳିବି ତହିଁ, ଆଉ ଚିନ୍ତା କର ଯେ ନାହିଁ। ହସ୍ତିନାପୁରକୁ ଯାଇ ଅର୍ଜୁନକୁ ଏବେ ଆଣ ଏଣାଇ, ହସ୍ତିନାପୁରକୁ ଯାଇ ଅର୍ଜୁନକୁ ଏବେ ଆଣ ଏଣାଇ, ତାଙ୍କ ସ୍ପର୍ଶରେ ପରାଜୟ ବୈକୁଣ୍ଠକୁ ଯିବିରେ ଧନ। ଏହି କଥା ଯେ ମୋହର ମାନ, ବୈକୁଣ୍ଠକୁ ଯିବିରେ ଧନ। ଯାରା ଚଳିଗଲା, ହସ୍ତିନା କଟକେ ଯାଇ ମିଳିଲା, ଅର୍ଜୁନକୁ ସେ ଡାକି ଆଣିଲା। ଅର୍ଜୁନ ଯେ ଆସିଲେ କହେ। ଧନୁ ବଢ଼ାଇ ଛୁଇଁଲେ ତହିଁ ଅର୍ଜୁନ ଯେ ପରାଜୟ ସହି। ଆଜି ଅର୍ଜୁନ ଧନୁ ଛୁଇଁଲେ, ଏହି ସମୟରେ ସେ କୃଷ୍ଣ ଭଲେ ଧୀରେ ଧୀରେ ବୈକୁଣ୍ଠକୁ ଗଲେ। ଶୁଣ ଆହେ ହେ ବିଜ୍ଞଜନ। ସଞ୍ଜୟ ଭାବି ପରା କହେଣ, ଶୁଣ ଶୁଣ